ନମସ୍କାର, ଜୟ ରାଷ୍ଟ୍ର। ଛୋଟ ମୋ ବଡ଼ କଥାର 15ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ ମାତୃ। ଆଜି ଏଇ ଅଧ୍ୟାୟରେ ମୁଁ ଆପଣଙ୍କୁ ଏମିତି ଦୁଇଟି ଫଟୋ ଦେଖେଇବି, ଯାହା ଦେଖିଲା ପରେ ଆପଣଙ୍କ ଛାତି ଥରି ଉଠିବ। ତେବେ ଫଟୋ ତ ନିଶ୍ଚୟ ଦେଖେଇବି, କିନ୍ତୁ ତା ପୂର୍ବରୁ ସେଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆମେ ଟିକେ ଆଲୋଚନା କରିବା। ବର୍ତ୍ତମାନ ସମାଜରେ ମଦର ବନ୍ୟା, ଏ କଥା ଆମେମାନେ ସମସ୍ତେ ଅଳ୍ପେ ବହୁତେ ଅନୁଭବ କରୁଛନ୍ତି। ପ୍ରତ୍ୟେକ ଜାଗାରେ ମଦ ଏବଂ ମଦ୍ୟପମାନଙ୍କର ଆସର, ତାଙ୍କ ନିୟନ୍ତ୍ରଣରେ, ତାଙ୍କ ଅଧୀନରେ ଏବେ ସାରା ସମାଜ। ନଦୀ, ନାଳ, ପୋଖରୀ, ହିଡ଼, ଜୋର, ମଠ, ମନ୍ଦିର, ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ବସ୍ ଷ୍ଟାଣ୍ଡ, ରିକ୍ସା ଷ୍ଟାଣ୍ଡ, ଆପଣ ଯେଉଁ ଜାଗାକୁ ଯିବେ ସେଠି ମଦ୍ୟପମାନଙ୍କର ଆଡ୍ଡା ଜମିଥିବ, ତାଙ୍କର ଚିହ୍ନ ବା ପଦଚିହ୍ନ ସେ ଛାଡ଼ି ଯାଇଥିବେ। ଇଏ ବାଦେ କୌଣସି ପ୍ରକାର ସାମାଜିକ ଧାର୍ମିକ ଉତ୍ସବରେ ସେମାନଙ୍କର ଉପସ୍ଥିତ ସେମାନେ ଜାହିର କରୁଛନ୍ତି ଏବଂ ସେଇମାନେ ହିଁ ଏବେ ମୁଖ୍ୟ ଆକର୍ଷଣର କେନ୍ଦ୍ର। କାହିଁକିନା ସେମାନେ ମଦ୍ୟପାନ କଲା ପରେ ତା'ର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି, ତାହା ସେମାନଙ୍କୁ ସମାଜରେ ପରିଚିତ କରିବାର ଗୋଟେ ମାଧ୍ୟମ। ତେବେ ଆଜିର ଆଲୋଚନା ମଦକୁ ନେଇକି ଆଦୌ ନୁହେଁ, ମଦ ବନ୍ଦ ହେଉ, ସଚେତନତା ଆସୁ, ସେ ନେଇ ଆଦୌ ନୁହେଁ। କାହିଁକି ନା ମଦ ପ୍ରସ୍ତୁତକାରୀ କମ୍ପାନୀ, ମଦ ବିକ୍ରେତା, ମଦ୍ୟପ ଯିଏ ମଦ୍ୟପାନ କରୁଛନ୍ତି ତାଙ୍କ ପରିବାର, ଏମାନେ ସମସ୍ତେ ଜାଣନ୍ତି ମଦପାନର ଅପକାରିତା କ'ଣ। ତାକୁ ଆଉ ବୁଝେଇବାର ଆବଶ୍ୟକତା ନାହିଁ। ଯିଏ ମଦ୍ୟପାନ କରୁଛି ସେ ତା ନିଜ ପଇସାରେ ପିଉଛି, ନିଜ ଶରୀରକୁ ଜଳାଞ୍ଜଳି ଦେଉଛି, ତଳିତଳାନ୍ତ କରି ପରିବାରକୁ ସେ ମଦ୍ୟପାନ କରୁଛି। ଏଥିରେ ଆମର କୌଣସି ଅଭିଯୋଗ, ଅଭିମାନ ଏସବୁ ରହିବା ଉଚିତ ନୁହେଁ। ଏହା ବ୍ୟତୀତ ମଦ୍ୟ ପ୍ରସ୍ତୁତ କରିବା, ମଦ୍ୟ ବିକ୍ରି କରିବା ଏକ ସରକାରୀ ପ୍ରକ୍ରିୟା। ଏଥିପାଇଁ ସରକାରଙ୍କର ସ୍ୱତନ୍ତ୍ର ବିଭାଗ ରହିଛି। ତାକୁ କିଭଳି ଭାବରେ ବିକ୍ରି କରାଯିବ, ପ୍ରସ୍ତୁତ କରାଯିବ, ଏଥିପାଇଁ ଲାଇସେନ୍ସ ଦିଆଯାଉଛି ଏବଂ ଯେଉଁମାନେ ପାନ କରୁଛନ୍ତି ଅନେକ ସମୟରେ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ମଧ୍ୟ ଆଣୁଛନ୍ତି। ତେଣୁ ଯେହେତୁ ଏକ ସରକାରଙ୍କର ପ୍ରକ୍ରିୟା, ଏଥିରେ ମଧ୍ୟ ଆମର ହସ୍ତକ୍ଷେପ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଆମେ ସେତିକିବେଳେ ଏହାକୁ ନେଇ ଅଭିଯୋଗ କରିବୁ ଯେତେବେଳେ ଜଣେ ମଦ୍ୟପାନ କଲା ପରେ ତା'ର ପ୍ରଭାବ ଆମ ଭଳି ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। କ'ଣ ଏହାର ପ୍ରଭାବ? ପ୍ରଥମ ଫଟୋ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଫଟୋ ନମ୍ବର 1। ଆପଣ ଦେଖନ୍ତୁ, ପୁରୀ ସମୁଦ୍ର ବେଳାଭୂମିର ଏ ଦୃଶ୍ୟ। ଏବେ ନିକଟରେ ମୁଁ ଏବଂ ମୋର ବନ୍ଧୁ ପଙ୍କଜ ଆମେ ପୁରୀ ଯାଇଥିବା ବେଳେ ବାଲି ଭିତରୁ ଏଇଭଳି ଭଙ୍ଗା କାଚ ବୋତଲ, ମଦ ବୋତଲ ସଂଗ୍ରହ କଲୁ। ମାତ୍ର ଘଣ୍ଟାଏ ଭିତରେ ପ୍ରାୟ ଝୁଡ଼ିଏ କାଚ ସଂଗ୍ରହ ହେଲା। ପାଖ ଡଷ୍ଟବିନ୍ରେ ପକାଇଲୁ ଏବଂ ଆହୁରି ଭଙ୍ଗା କାଚ ସେ ବାଲି ଭିତରେ ରହିଗଲା। ଚିନ୍ତା କରନ୍ତୁ, ଯେଉଁ ପର୍ଯ୍ୟଟକମାନେ ପୁରୀ ଆସୁଛନ୍ତି, ଘର ପରିବାର ସହ ଆସୁଛନ୍ତି, ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, ସେମାନେ କାଚ ଉପରେ ପାଦ ପଡ଼ିବା ପରେ ତାଙ୍କ ଅବସ୍ଥା କ'ଣ ହେଉଥିବ, ତାଙ୍କ ଜୀବନର ଗତିପଥ କେମିତି ବଦଳି ଯାଉଥିବ, ହୁଏତ ସେମାନେ ସାରା ଜୀବନ ପାଇଁ ମଧ୍ୟ ଅକର୍ମଣ୍ୟ ହୋଇଯାଇପାରନ୍ତି। ଇଏ ହେଉଛି ଫଟୋ ନମ୍ବର 2। ଏ ଫଟୋରେ ରହିଛନ୍ତି ଆମ ଗାଁର ଜଣେ ଚାଷୀ, ତାଙ୍କ ନାଁ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ବିଶ୍ୱାଳ। ବୟସ୍କ ଲୋକ, ଚାଷ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ଚଳିତ ବର୍ଷ ସେ ଯେତେବେଳେ ତାଙ୍କ ଧାନ ରୋଉଥିଲେ ବିଲରେ, ତାଙ୍କ ଧାନ ବିଲରେ ହିଡ଼ ମୁଣ୍ଡରେ ବସି ମଦ୍ୟପାନ କରିଥିବା କିଛି ମଦ୍ୟପ ବୋତଲ ଭାଙ୍ଗି ଧାନ ବିଲକୁ ଫୋପାଡ଼ି ଦେଇଥିଲେ। ତାଙ୍କ ପାଦ ସମ୍ପୂର୍ଣ୍ଣ କଟିଯାଇଥିଲା, ନଷ୍ଟ ହୋଇଯାଇଥିଲା। ଏଇ ବର୍ଷ ସେ ଚାଷ କାର୍ଯ୍ୟରୁ ବଞ୍ଚିତ ହୋଇଛନ୍ତି। ମଦ୍ୟପମାନଙ୍କର ଏଇ ଆଚରଣ କେତେ ବଡ଼ ପ୍ରଭାବ ସାଧାରଣ ଲୋକ ଉପରେ ପକାଉଛି, ଆମ ଜନଜୀବନକୁ କେମିତି ଅସ୍ତବ୍ୟସ୍ତ କରିଦେଉଛି, କେମିତି ବିବ୍ରତ କରି ପକାଉଛି, ଏ ଫଟୋ ଦୁଇଟି ତାର ଉଦାହରଣ। ତେବେ ଆପଣଙ୍କର ମନେ ଥିବ ଗୋଟେ ଗୀତ, ଓଡ଼ିଆ ଗୀତ ଆସିଥିଲା, ଭଲରେ ଭଲରେ ମୋ କଥାରେ ଯଦି ରାଜି ନ ହେବୁ ଗୋରୀ, ବୋତଲ ଭାଙ୍ଗିବି ଗୋରୀ ତୋ ଦୁଆରେ ଇତ୍ୟାଦି। ଏଇଭଳି ଗୀତ ଯେ ଗୀତିକାର ବନ୍ଧୁକୁ ଲେଖିଛନ୍ତି, ସେ କେବେ କଳ୍ପନା କରିନଥିଲେ ନଥିବେ ଯେ ପ୍ରେମିକଟେ ଯେତେବେଳେ ପ୍ରେମିକା ଘର ଦୁଆର ମୁହଁରେ କାଚ ବୋତଲଟିକୁ ଭାଙ୍ଗିଦେବ, ପ୍ରେମିକାର ପରିବାରର ଅବସ୍ଥା କ'ଣ ହେବ? ତା ବାପା ମାଆଙ୍କର ପାଦ କଟିଯିବ, ତା ଭାଇର ପାଦ କଟିଯିବ, ତାଙ୍କ ଘରେ ଥିବା ବୟସ୍କ ବୟୋଜ୍ୟେଷ୍ଠମାନଙ୍କର ପାଦ କଟିଯିବ, ହାତ କଟିଯିବ, ସେମାନେ କ୍ଷତିଗ୍ରସ୍ତ ହେବେ। ଏ କିଭଳି ପ୍ରେମ, ଏ କିଭଳି ମାନସିକତା ଯେ ଯଦି ତୁ ମୋତେ ପ୍ରେମ ନ କରିବୁ, ମୋ କଥାରେ ରାଜି ନ ହେବୁ, ମୁଁ ତ ଘର ଦୁଆର ମୁହଁରେ ବୋତଲ ଭାଙ୍ଗିଦେବି। ତେଣୁ ଯେଉଁ ବୋତଲ ଭାଙ୍ଗିବାର କନସେପ୍ଟ, ଯେଉଁ ଚିନ୍ତାଧାରା, ଯେଉଁ ବିଚାରଧାରା ହୁଏତ ସେଇଠୁ ଆସିଥାଇପାରେ, ବା ଯେଉଁମାନେ ମଦ୍ୟପ ସେମାନେ ତାପରେ ହୁଏତ ଏଇଥିରେ ଉତ୍ସାହିତ ହୋଇକି ମଦ ପିଇ ସାରିଲା ପରେ ବୋତଲ ଭାଙ୍ଗି ଦିଅନ୍ତି। ପଶୁ ଏ କାର୍ଯ୍ୟ କରେ, ଯେଉଁଠି ଖାଦ୍ୟ ଗ୍ରହଣ କରେ ସେଠି ମଳତ୍ୟାଗ କରେ। ଠିକ୍ ଏଇଭଳି ଭାବରେ ଏମାନେ ଯେଉଁଠି ମଦ୍ୟପାନ କରନ୍ତି ସେଇ ଜାଗାରେ ବୋତଲ ଭାଙ୍ଗି ଦେଇ ଆସନ୍ତି। ଏ କିଭଳି ଆଚରଣ, କିଭଳି ଚରିତ୍ର, ଯାହା ଅନ୍ୟମାନଙ୍କ ଜୀବନକୁ ପ୍ରଭାବିତ କରୁଛି, ନଷ୍ଟ କରିଦେଉଛି। ଆଜି ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ ମଦ୍ୟପାନ କରନ୍ତି, ସେମାନଙ୍କୁ ବିନମ୍ର ନିବେଦନ, ମଦ୍ୟପାନ କରିସାରିବା ପରେ ପାଖ ଡଷ୍ଟବିନ୍ରେ ବୋତଲ ପକାନ୍ତୁ ଅଥବା ବୋତଲକୁ ନିଜ ଘରକୁ ନେଇଯାଆନ୍ତୁ। ଦୟାକରି ମଦ ପିଇ ସାରିବା ପରେ ବୋତଲ ଭାଙ୍ଗି ଏଣେ ତେଣେ ପକାନ୍ତୁ ନାହିଁ। ଆପଣଙ୍କର କୌଣସି ଅଧିକାର ନାହିଁ ମୋ ଭଳି ସାଧାରଣ ଲୋକଙ୍କର ଜୀବନକୁ ପ୍ରଭାବିତ କରିବା ପାଇଁ। ଆପଣଙ୍କର କୌଣସି ଅଧିକାର ନାହିଁ ଜଣେ ଚାଷୀର ପାଦ କାଟିଦେବା ପାଇଁ। ଆପଣଙ୍କର କୌଣସି ଅଧିକାର ନାହିଁ ପର୍ଯ୍ୟଟକମାନଙ୍କର ଖୁସିକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ। ଯଦି ଆପଣଙ୍କୁ ଆଜି ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ସେୟାର କରିବେ। ପ୍ରତ୍ୟେକ ଲୋକର ମୋବାଇଲରେ ଏ ଭିଡ଼ିଓ ପହଞ୍ଚିବା ଦରକାର, ବିଶେଷ କରି ସେଇମାନଙ୍କ ମୋବାଇଲରେ ଯେଉଁମାନେ ମଦ୍ୟପାନ କରି ଏଭଳି ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କରୁଛନ୍ତି, ସାମାଜିକ ବିଧି ବ୍ୟବସ୍ଥାକୁ ଧ୍ୱଂସ କରିଦେଉଛନ୍ତି। ତେବେ ଶେଷରେ ଏତିକି କହିବି, ସରକାର ଅନ୍ତତଃ ଏଇ ମଦ୍ୟପମାନଙ୍କ ପାଇଁ ଅନ୍ତତଃ ଆଇନ ଆଣନ୍ତୁ, ଫଳରେ ଏକ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ରାଷ୍ଟ୍ର।